ଜଣେ ମୁନା ଖାଁ ବିଜେଡି ଏମଏଲଏ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ। କାଳେ ସେ ଯେଉଁ ଗୀତଟି ଗାଇଥିଲେ କ'ଣ କହୁଛନ୍ତି ତା ବିଷୟରେ ଟିକେ ଶୁଣନ୍ତୁ, ତାପରେ ଆମେ କିଛି କହିବା।
ସ୍କୁଲରେ ପଢିଲା ବେଳେ ପ୍ରାର୍ଥନା ବୋଲା ହଉଥିଲା, ଆଏ ଦୟାମୟ ବିଶ୍ୱ ବିହାରୀ। ତାର ଶେଷ ପଙ୍କ୍ତିଟା କଣ ଥିଲା? ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ। ଆରେ ବାବୁ।
ମୁନା ଖାଁ କହିବା କଥା, ଆଏ ଦୟାମୟ ବିଶ୍ୱବିହାରୀ ଗୀତଟି ଲେଖିଥିଲେ। ଯଦି ଲେଖିଥିଲେ, ତମର ଅସୁବିଧା କ'ଣ ଅଛି? ସେ ଗୀତକୁ ନେଇକି ତମେ କାହିଁକି ଆଲୋଚନା କଲ? ତମେ ତ ଯାଇଛ, ମନ୍ତ୍ରୀ ଗୋଟେ ହେଇଛ, ରାଜନୀତି ବିଷୟରେ ତମେ କେମିତି ଲୋକମାନଙ୍କୁ ଭଲ ଶିକ୍ଷା ଦବ ଆଉ ଭଲରେ କିନି କେମିତି କଥାବାର୍ତ୍ତା ହେଇକି ତମେ ଭୋଟଟି ଇଏ କରିବ। ତମେ ତ ଏଠି ଆହେ ଦୟାମୟର ଗୀତର କିଛି କାମ ନାହିଁ ସେଠି। ସେଇଟା ତ ସ୍କୁଲରେ ନିହାତି ଜରୁରୀ ଗୀତ ଗାଇବା। ସେଠି ସ୍କୁଲ ତମେ ଯାଇଛ କି? ତମେ ତ ସ୍କୁଲ ଯାଇନ। ତେଣୁକରି ତମେ କାହିଁକି ସେ ଗୀତଟି ସେଠି ଆଲୋଚନା କଲ? ତା ମାନେ ତମେ ଯାଉଛ ରାଲି ମାନଙ୍କରେ, ଆମ ହିନ୍ଦୁମାନଙ୍କୁ ତମେ ସବୁ ଏମିତିଆ ବେଜିତି କରୁଛ। ଆଜି କହିବା କଥା, ତମେ କାହିଁକି ଏସବୁ କରୁଛ? ଗୋଟେ ଏମଏଲଏ ହେଇକି ଯଦି ଏମିତି କରିବ, ତାହେଲେ ଆମେ ଜନତା ତମଠୁ କ'ଣ ଶିଖିବୁ? ହଁ, ଆମେ ଜନତା ହେଇକି ତମଠୁ କ'ଣ ଶିଖିବୁ? ଯଦି ତମେ ଏମିତି ଶିଖେଇବ ଲୋକମାନଙ୍କୁ ଆୟ ଦୟାମୟ ଗୀତ, ସେଟା ସ୍କୁଲ ପ୍ରାର୍ଥନା, ତମକୁ କାହିଁ ଖରାପ ଲାଗିଲା? ତମକୁ ଯଦି ଖରାପ ଲାଗିଲା, ତମେ ତମ ମନ ଭିତରେ ରଖିବ। ତମେ କାହିଁକି ଯାଇକି ସେଠି ଯୋଉ ଆଲୋଚନା କରୁଛ ଗୋଟେ ଇଏଟାରେ, ସଭାଟାରେ? ତମକୁ ଯୋଉ ଲୋକ ଦେଖିବାକୁ ପାଇଁ, ତମେ ସେଠି ଆଲୋଚନା କରିବା କାମ କ'ଣ? ତାହେଲେ ତମେ ହିନ୍ଦୁମାନଙ୍କୁ ତମେ ସବୁ ଭଡ଼କଉଛ। ତାହେଲେ ତମେ ହିନ୍ଦୁମାନଙ୍କୁ ତାହେଲେ ହିନ୍ଦୁ ମୁସଲିମ କରିକି ଲଢଉଛ ତାହେଲେ ଏମିତି। ଆଗକୁ ଚାଲ ଦେଖିବା ଆଉ କ'ଣ କହୁଛନ୍ତି।
ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ, ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ। ମତେ ଲାଗୁଛି ସେ ଯୋଉ ଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ। ଆରେ କି ବିଚିତ୍ର ପିଲା ଏଇଟା ଗୋଟେ, ମୋର ଲୋଡ଼ା ଅଛି ହେ ବୋଲି
କିଏ ଲେଖିଥିଲେ ସେଇଟା ପ୍ରାର୍ଥନାରେ ଆମ ଓଡ଼ିଶା ଲୋକ ଗାଉଛନ୍ତି। ସେଇଟା ତମକୁ କ'ଣ ଅସୁବିଧା ଅଛି ଏଥିରେ? କିଛି ତ ଅସୁବିଧା ନାହିଁ ନା। ତମ ମନ୍ତ୍ରୀ ପାଇଁକା ଅସୁବିଧା ଅଛି? କିଛି ତ ଅସୁବିଧା ନାହିଁ। ତାହେଲେ ନବୀନ ବାବୁକୁ ତ କିଛି ଅସୁବିଧା ନାହିଁ। ଏତେ ସବୁ ଚାଲିଥିଲା, ତମେ କାହିଁକି ଆଜି ଦଳ ହାରିବା ପରେ ତମେ ଏଇସବୁ ଇଏ କରୁଛ? ଦଳ ଯଦି ହାରି ଯାଇଛି, ତମେ ଆଉ କୋଉ ବାଟେ ଲୋକଙ୍କୁ ଇଏ କର, ହଇରାଣ ହରକତ କର। ତମେ ଏଇ ଯୋଉ ଗୀତଟି ଗାଇକି ସେ ଗାଇଥିଲେ, ଆମେ ଶୁଣୁଛୁ, ଠିକ ଲାଗୁଛି। ତମକୁ ଯଦି ନ ଶୁଣୁ ନ ଠିକ ଲାଗୁଛି, ତମେ ତାହେଲେ କାହିଁକି ଏସବୁ କଥା ଆଲୋଚନା କରୁଛ ସେଠି ଗୋଟେ ମନ୍ତ୍ରିମଣ୍ଡଳ କରିକି? ତା ମାନେ ତମେ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛ ଏଥିରେ, ଆଉ କିଛି ତା ବ୍ୟତୀତ କିଛି କାମ ନାହିଁ। ଯେମିତି ରାହୁଲ ଗାନ୍ଧୀ କହିଥିଲେ କି ହିନ୍ଦୁ ହିଂସକ, କାହିଁକି କହିଥିଲେ? ସେଠି ତ ଟୋଟାଲ ଆମ ହିନ୍ଦୁ ଲୋକ ଯାଇନଥିଲେ ନା ପାର୍ଲିଆମେଣ୍ଟ। ସେଇଟା କହିବାଟା ବି ଭୁଲ। ସେ ଯେମିତି ମୋଦିଙ୍କ ନାଁ ନେଇକି ତମେ କହିଥାନ୍ତ, ତମେ କହିଲେ କ'ଣ ହିନ୍ଦୁ ମାନେ ହିଂସକ। ସେମିତି ତମେ ସେମିତି ଟାର୍ଗେଟ କରୁଛ ଓଡ଼ିଶା ଲୋକଙ୍କୁ। ଆଉ ଏଠି ଆଉ ସିଏ ପାର୍ଲିଆମେଣ୍ଟରେ କହିଥିଲେ, ତମେ ବି ଏଠି ଓଡ଼ିଶା ଲୋକଙ୍କୁ ଟାର୍ଗେଟ କରୁଛ। ଏଠି ଇଏ କଥା କହିକି ଉସ୍କଉଛ ଲୋକଙ୍କୁ। ତମେ ତାହେଲେ ହିନ୍ଦୁ ମୁସଲିମ ବାଣ୍ଟୁଛ ତାହେଲେ ଏମିତି ଏମଏଲଏ ହେଇକି। ତେଣୁକରି ସିଏ ଯଦି ଲେଖିଲେ ମଦ, ତମେ କହିବା କଥା ଯେ ସିଏ ଯଦି ଲେଖିଲେ ତାଙ୍କ ସ୍ତ୍ରୀ ସାଥିରେ ଝଗଡ଼ା ହେଇଥିଲେ। ତମେ ଦେଖିଛ କି ତାଙ୍କ ସ୍ତ୍ରୀ ସାଥିରେ ଝଗଡ଼ା ହେଇକି ଲେଖିଥିଲେ କି କ'ଣ କରିଥିଲେ? ତମେ କାହିଁ ମିଛ କଥା ଟିକେ ଏଠି ଇଏ କରୁଛ, ଆଲୋଚନା କରୁଛ? ତମେ ଯଦି ଦେଖିଛ, ତାହେଲେ ସେଇଟା ପ୍ରୁଫ କର। ନାଇଁ ଆମେ ବି ଭାବିବୁ ତମେ ବି ଏମିତି ମଦ ପିଇକି ତାହେଲେ ତମେ ବୟାନବାଜି କରୁଛ, ଏମିତି ମଦ ପିଇକି ଭାଷଣ ଟିକେ ତମେ ଦଉଛ। ଆମେ ବି ଭାବିବୁ ଏ କଥା। କାହିଁକି ଭାବିବୁ ନା ତମେ ବି ଦେଖିନ ନା। ତମେ ଯଦି ମିଛ କଥା କହୁଛ, ଆମେ ତମଠୁ କ'ଣ ଶିଖିବୁ? ଆମେ ବି ସେଇ ମିଛ କଥାଟି ଶିଖିବୁ। ତେଣୁକରି ତମେ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛ ଏଥିରେ। ମୁସଲିମ ଲୋକ ହେଇକି ଗୋଟେ ତମେ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛ ଏଥିରେ, ଆମ ଇଜ୍ଜତ ଉଡଉଛ ଏଥିରେ ତମେ। ଆଉ କିଛି ତା ବ୍ୟତୀତ କିଛି କାମ ନାହିଁ ତମର। ଆଜି ଦଳ ହାରିଲା କାହିଁକି? ତମରି ମାନଙ୍କ ସକାଶୁ ହାରିଛି। ତମେ ଏମିତି ହିନ୍ଦୁ ମୁସଲିମ କରିକି ସବୁ ବାଣ୍ଟୁଛ, ତାପରେ ଏମିତି ଇଏ କରୁଛ। ଆମେ ତ ତମ ଇଏରେ କିଛି ଆଲୋଚନା କରୁନୁ। କୋଉ ମିଟିଂରେ କି କୋଉଠି ଯାଇକି ଆଲୋଚନା କିଏ କରୁଛନ୍ତି? ଆମ ହିନ୍ଦୁ ଲୋକ କରୁନାହାନ୍ତି। ତମେ କେବଳ ରାହୁଲ ଗାନ୍ଧୀ କହିଥିଲେ ଯାହା, ତମେ ବି ସେଇଆ କହୁଛ ଏବେ। ସିଏ କହିଥିଲେ ହିନ୍ଦୁ ହିଂସକ। ହିନ୍ଦୁ ଯଦି ନରେନ୍ଦ୍ର ମୋଦି ଖରାପ କରିବେ, ତାହେଲେ ନରେନ୍ଦ୍ର ମୋଦି ତମେ କହିବ ନା, ନା ନେଇକି କହିବ। ତମେ କହିଲ ହିନ୍ଦୁ ହିଂସକ, ତ ଇଏ ତମେ ସେମିତି ଇଏ କାମ କରୁଛ ଏଠି ଓଡ଼ିଶାରେ। ଓଡ଼ିଶାରେ ରହିକି ତମେ ବି ସେମିତି ଓଡ଼ିଶା ଲୋକଙ୍କୁ ତଳେ ପକଉଛ ଏଠି ହିନ୍ଦୁମାନଙ୍କୁ। ତେଣୁକରି ଆପଣ ଯୋଉ କଥାଟି କହୁଛନ୍ତି, ଏଇଟା ଭୁଲ କଥା। କିନ୍ତୁ ଏତେ ମିଛ କଥା କୁହନ୍ତୁ ନାହିଁ। ଯଦି କହିବେ, ଆମେ ବି ତମ ନାଁରେ ମିଛ କଥା କହିବାକୁ କିଛି ଇଏ ନାହିଁ। ତମେ ଯେମିତି କହୁଛ, ସେ ଯଦି ଘରେ ଝଗଡ଼ା ହେଇକି ଆସିକି ଏସବୁ କାମ କରିଛନ୍ତି କି ଲେଖିଦେଇଛନ୍ତି ଘରେ ଝଗଡ଼ା ହେଇକି, ଆମେ ବି ଭାବିବୁ ତମେ ମଦ ପିଇକି ଭାଷଣ ଟିକେ ଦଉଛ। ଆମେ ବି ଭାବିବୁ।
ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ ମୁନା ଭାଇ କେମିତି ଆମ ହିନ୍ଦୁ ଲୋକଙ୍କୁ ଉସ୍କଉଛନ୍ତି। ବହୁ ମାତ୍ରାରେ ସେୟାର କର। ଜୟ ଜଗନ୍ନାଥ ମହାପ୍ରଭୁ। ରହୁଛୁ। ଜଗନ୍ନାଥ ଧାମରେ ରହିକି ତମେ ଏସବୁ କାମ କରିବାଟା ଠିକ ନୁହଁ। ମହାପ୍ରଭୁଙ୍କ ନାଁ ଇଏ ଦେଖିକି ରହିକି ସବୁ ଏରା ଭୁଲ କଥା। ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ପରିବାର ଭଲରେ ରହୁ। ଆଉ ଏମିତି କେହି କେଉଁ ଜାଗାରେ ଘର ଭାଙ୍ଗିବା କଥାଟି ନ କହିକି ଆପଣମାନେ ଆପଣଙ୍କ ସଂସ୍ଥା ଚାଲୁ ରଖନ୍ତୁ। ଜୟ ଜଗନ୍ନାଥ।